ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟେକ ରାଜେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCର ଜୁନିୟର ଆସିଷ୍ଟାଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେଜରୀ ଚାଲାନ ବା online deposit receipt in support of deposit of examination fee। ତାପରେ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍, ନିଜ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଯୋଉଟାକି ପର୍ପଜ୍ ଅଫ୍ ସର୍ଭିସ୍ ହେଇଥିବ। 3 ନମ୍ବରରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ନିଜ ଡିଷ୍ଟ୍ରିକ୍ଟର କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ରହିଲେ ବି ଚଳିବ। 4 ନମ୍ବରରେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC, ST, SEBC ପିଲାଙ୍କ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ 2021ରେ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କଲାବେଳେ ପର୍ପଜ୍ ଅଫ୍ ସର୍ଭିସ୍ ଦେଇ ଆପ୍ଲାଏ କରିବେ, କିନ୍ତୁ ସେମାନେ ଡକୁମେଣ୍ଟ ପାଇଲା ପରେ ସେଠାରେ ପର୍ପଜ୍ ଅଫ୍ ସର୍ଭିସ ର ପ୍ରିଣ୍ଟ ଆସିବ ନାହିଁ। ତ ଏଥିରେ କିଛି ଟେନସନ୍ ନେବାର ନାହିଁ। 5 ନମ୍ବରରେ ଦେଖନ୍ତୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଫ୍ କ୍ୱାଲିଫାଇଂ ଏକ୍ଜାମିନେସନ୍, ମାନେ ଆପଣଙ୍କର 10thରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ। ତାପରେ ଦେଖନ୍ତୁ PWD certificate showing permanent disability issued by the competent authority। ତାପରେ ଦେଖନ୍ତୁ 5 number point, certificate and marksheet of qualifying examination। ମେଟ୍ରିକରୁ graduation ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ର ଓରିଜିନାଲ ଆବଶ୍ୟକ। ତାପରେ 6 ନମ୍ବର ପଏଣ୍ଟଟି ହେଉଛି, ଅତି କମରେ କ୍ଲାସ୍ ସେଭେନ୍ଥରେ ପରୀକ୍ଷାର୍ଥୀଟି ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଆବଶ୍ୟକ କିମ୍ବା Middle School Standard Examination conducted by the School and Mass Education Department of ଓଡ଼ିଶାରେ ସେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହେଇଥିବା ଆବଶ୍ୟକ, କିମ୍ବା ଯଦି CBSE ବୋର୍ଡ଼ରୁ ବି ସେ ପାସ୍ ହେଇଥିବେ, ଓଡ଼ିଆ ଗୋଟିଏ ସବଜେକ୍ଟ ରଖି ସେ ପାସ୍ ହେଇଥିବା ଆବଶ୍ୟକ। 7 ନମ୍ବର ପଏଣ୍ଟଟି ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ଟି ଆବଶ୍ୟକ। ତାପରେ 8 ନମ୍ବର ପଏଣ୍ଟଟି, certificate of contractual work experience in any organization of Government of Odisha। ଯଦି ସେ କ୍ଲେମ୍ କରିଥିବେ, ଯଦି ଏକ୍ସପିରିଏନ୍ସ ଅଛି ସେ, ତାହେଲେ ଗୋଟିଏ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟଟି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତାପରେ 9 ନମ୍ବର ପଏଣ୍ଟଟି, ଯଦି ସେ ସ୍ପୋର୍ଟସ ପର୍ସନରେ ରିଜର୍ଭେସନ ପାଇଁ ଆପ୍ଲାଏ କରିଥିବେ, ତାହେଲେ ସେ ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ୍, ଯେଉଁଟାକି ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟରୁ ସେ ତାଙ୍କ ସାର୍ଟିଫିକେଟଟି ଇସ୍ୟୁ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଅଫିସିଆଲ ଲେଟରଟି, ଲେଟର ନମ୍ବର 707, ଡେଟ୍ 14/5/2021, ଯେଉଁଟାକି Office of the Collector and District Magistrate, କଳାହାଣ୍ଡିରୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟର ଡକୁମେଣ୍ଟ ଭେରିଫିକେସନ ଉପରେ। ପୂର୍ବରୁ ଯେଉଁ ସବୁ ଡକୁମେଣ୍ଟ ବିଷୟରେ ମୁଁ କହିଲି, ତାହା ସହିତ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ନିଜର original Aadhaar card, voter ID, driving licence କିମ୍ବା ପାନ୍ କାର୍ଡ ସାଙ୍ଗରେ ନେଇକି ଯିବେ ଓ ତା ସହିତ ଦୁଇଟି କଲର ଫଟୋଗ୍ରାଫ ନେଇକି ଯିବେ ଏବଂ ପ୍ରତ୍ୟେକ ଡକୁମେଣ୍ଟର ଆପଣଙ୍କୁ ଓରିଜିନାଲ ନେଇକି ଯିବା ପାଇଁ ପଡ଼ିବ, ତାହା ସହିତ ତାର ଦୁଇ ସେଟ୍ ଜେରକ୍ସ କପି ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କର କିଛି ସ୍ପେଲିଂ ମିଷ୍ଟେକ୍ ଥାଏ କି କୌଣସି ଆପ୍ଲାଏ ଟାଇମରେ ଯଦି ଭୁଲ ହେଇଥାଏ, ତାହେଲେ ସେମାନେ ଆପଣଙ୍କୁ କିଛି ଦିନ ସମୟ ଦେବେ ତାକୁ ଠିକ୍ କରିବା ପାଇଁ। ଏବେ କେବଳ ଦୁଇ ତିନୋଟି ଡିଷ୍ଟ୍ରିକ୍ଟର ଡକୁମେଣ୍ଟ ଭେରିଫିକେସନ ପାଇଁ ନୋଟିସ୍ ଆସିଛି, କିନ୍ତୁ ମେ 31 ସୁଦ୍ଧା ସମସ୍ତ ଡିଷ୍ଟ୍ରିକ୍ଟର ଡକୁମେଣ୍ଟ ଭେରିଫିକେସନ ହେଇଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଓ ଅଧିକ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।